ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ଆପଣଙ୍କ ଦୟାରୁ ମୁଁ ବି ଭଲରେ ଅଛି। ତ ହେଇଯାଇଛି ସବୁଦିନ ଭଳିଆ ଆଉ ଗୋଟିଏ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳର ଆଉ ଗୋଟିଏ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସବୁଦିନ ଭଳି ଆଜି ବି ସେରକମ ସକାଳ ଟାଇମ୍, ସକାଳ କାମ ସବୁ ସରେଇ ଦେଇକି ମୁଁ ଗାଧୋଇ ପାଧେଇକି ଆସିକି କିଚେନ୍ରେ ପହଞ୍ଚିଯାଇଛି ସକାଳ ରୋଷେଇ କରିବା ପାଇଁକି। ତା ପୂର୍ବରୁ, ରୋଷେଇ କରିବା ପୂର୍ବରୁ ସକାଳ ତ ଚା ହେଇଥିଲା, ଚା ବାସନ ବି ସବୁ ଅଛି। ଆଉ ଯେ ବାସନ କୁସନ ଯେ ସବୁ ଧୁଆ ହେଇକି ଆସିଥିଲା, ତାକୁ ସବୁ ପୁରା ଅସ୍ତବ୍ୟସ୍ତ ହେଇକି ସବୁଆଡ଼େ ପଡ଼ିଥିଲା। ତ ମୁଁ କହିନି ଏରକମ ମାନେ ଖେଳା ହେଇକି ରହିନେ, ମାନେ ଅଲରା ହେଇକି ରହିନେ ସବୁ ବାସନ କୁସନ, ଗୋଟେ ମନରେ ଗୋଟେ ମାନେ ନେଗେଟିଭିଟି ଆସେ, ଭଲ ଲାଗେନି ରୋଷେଇ କରିବା ପାଇଁକି। ସେଇଥିପାଇଁକି ତାକୁ ଆଗରେ ଗୁଛେଇକି ତା ସେଇଠି ଯେରକମ ରହିବ ତା ଜାଗାରେ ରଖିଦେମି। ରଖିଦେଇ ସାରିଲା ପରେ ତାପରେ କ'ଣ ନା ଯାଇକି ମୁଁ ରୋଷେଇ କରିମି। ମାନେ ମନକୁ ଟିକେ ହାଲକା ଲାଗିବ, କାମ କରିବା ପାଇଁକି ଶାନ୍ତି ଲାଗିବ ଆଉ ସହଜ ବି ହେବ। ନହେଲେ ଏରକମ କ'ଣ ନା ବିଲକୁଲ ବି ଭଲ ଲାଗିବନି। ସେଇଥିପାଇଁକି ମୁଁ ଯେତେବେଳେ ବି କିଚେନ୍ରେ ଆସିକି ପହଞ୍ଚେ କିଛି ରୋଷେଇ କରିବା ପାଇଁକି, ଆଗରେ କ'ଣ ନା କିଚେନ୍ଟାକୁ ଭଲ ରକମ ବାଗେଇ ଦିଏ। ବାଗେଇ ଦେଇ ସାରିଲା ପରେ ତାପରେ ପଜିଟିଭିଟି ମନ ଭିତରେ ଆସେ ଯେ ରୋଷେଇ କରିବା ପାଇଁକି ଭଲ ଲାଗେ। ମାନେ ଆଉ ମାନେ ଗୋଟେ ଅଲଗା ପ୍ରକାର ଯେଉଁ ମନ ଭିତରେ ଯେଉଁ ଧାରଣା ଯେଉଁ ସବୁ ସେଟା ସବୁ କିଛି ଆସେନି। ମାନେ ଭଲ ଲାଗେ ରୋଷେଇ କରିବା ପାଇଁକି ଯେତେବେଳେ ପରିଷ୍କାର ପରିଚ୍ଛନ୍ନ ଥିବ ଆଉ ସବୁ ଜିନିଷ ତା ଜାଗାରେ ବ୍ୟବସ୍ଥିତ ହେଇକି ଥିବ। ତ ସେଇଥିପାଇଁକି ମୁଁ ଯେତେବେଳେ ବି କିଚେନ୍କୁ ଆସେ କିଛି ବି ରୋଷେଇବାସ କରିବା ପାଇଁକି, ଯାହା ଯେଉଁଠି ଯେରକମ ସବୁ ଥିବ, ସେଟା ତ କହିହେବନି କେତେବେଳେ କେରକମ। ଛୁଆ ତ ଘରେ ଅଛନ୍ତି, ସକାଳେ ଛୁଆ ଖାଇ ଦେଇକି ଯାଉଛନ୍ତି, ବାସନ ପକାଇ ଦେଉଛନ୍ତି, ସେଇଠି ରଖିଦେଉଛନ୍ତି। ପୁଣି କ'ଣ ନା ଚା ହେଉଛି, ସେ ବାସନ ରହୁଛି। ଆଉ ବୋତଲ କ'ଣ ନା ଯେଟାର ତ ପାଣି ରହୁଛି ରହୁଛି, ଯେଟାର ବି ପାଣି ନ ରହୁଛି ସେ ବୋତଲ ବି ସବୁ ରହୁଛି। କେଇଠି ହଟକେସ୍, କେଇଠି ପ୍ରେସର୍ କୁକର୍, କେଇଠି ବାସନ ଧୁଆ ହେଇକି ଆସିକି ରହିଛି। ମୁଁ ବି ସେମିତି ରାତି ବେଳା ଯେଉଁ ରୋଷେଇ କରିଥାଏ ନା, ଆଉ ମାନେ ଖିଆପିଆ ସରିଲା ପରେ ରାତିରେ ଆଉ ବେଶୀ କିଛି କାମ କରିବା ପାଇଁକି ଇଚ୍ଛା ହୁଏନି, ତ କୁଢ଼ିଆ ନାଗେ। ମୁଁ ବି ସେରକମ ରାତିରେ ଯେଉଁଠି ଯେରକମ ଥିବ ସବୁ ସେଇରକମ ରଖିଦେଇକି କେବେ କେବେ ତ ଗୁଛେଇକି ସବୁ ରଖିଦିଏ, ଆଉ କେବେ କେବେ କ'ଣ ନା ଗୁଛେଇକି ରଖେନି। ତା ଯେଉଁଠି ଯେରକମ ଥିବ ସେରକମ ଥିବ। ସକାଳ ବେଳା ମୁଁ କ'ଣ ନା ତାକୁ ପୁରା ସମୟ ବାହାର କରିକି ଗୁଛାଏ। ତ ସବୁ ଗୁଛେଇ ଗାଛେଇ ସାରିଦେନି, ସବୁ ଯେଉଁଠି ଯେରକମ ବ୍ୟବସ୍ଥିତ କରି ରଖିଦେନି। ଯେଇଟା ମାନେ ଖାଲି ବୋତଲ ପାଣି ଆଣିବା ପାଇଁକି ସେ ବୋତଲ ବି ସବୁ ବାହାର କରିଦେନି। ଆଉ କ'ଣ ନା ଯେଉଁଗୁଡ଼ା ସବୁ ଧୁଆ ହେବା ପାଇଁକି ରହିବା କଥା ତାକୁ ବି ସବୁ ରଖିଦେନି। ରଖିଦେଇ ସାରିକି ସିଧା ପଳେଇ ଆସିନି ରୋଷେଇ କରିବା ପାଇଁକି। ତ ଆଜି କ'ଣ ନା ମଟର ତରକାରୀ କରିମି। ଆଉ ଆମର ତ ଆଳୁ ଖିଆ ହେଉନାହିଁ, ଆପଣ ଜାଣିଛନ୍ତି, ସେଇଥିପାଇଁ ମଟର ତରକାରୀର ଅମୃତଭଣ୍ଡା ପକେଇକି କରିମି। ମଟର ତରକାରୀ ତ ଆଳୁ ପକେଇକି ସମସ୍ତେ ସାଧାରଣତଃ କରନ୍ତି, କିନ୍ତୁ ଅମୃତଭଣ୍ଡା ପକେଇକି ତରକାରୀ ଯଦି ଭଲ ରକମ ତରକାରୀ ଯଦି ରନ୍ଧା ହେବ ନା, ତ ସେଠି ନା ଚିକେନ୍ ମଟନ୍କୁ ବି ସେମାନେ ତା ପାଖର ଫିକା ଲାଗିବ, ଏତେ ସୁନ୍ଦର ରୋଷେଇ ହେଇଯିବ। ତ ମୁଁ ଏଇଠି ତ ଭାବିଥିଲି ପ୍ରଥମେ ବସିକି ପରିବା କାଟିମି ବୋଲିକି, ତାପରେ ମୁଁ କହିଲି ନା, ମୁଁ ବାହାରକୁ ପଳେଇ ଯାଉଛି। ବାହାରେ ତ ଛୁଞ୍ଚ ମାରିକି ଚୁଲି ପାଖଟା ପୁରା ପରିଷ୍କାର କରି ସେଇଠୁ ମାନେ ପରିବା କାଟି ଆଣିବି, ଆଉ କ'ଣ ନା କିଛି ଅସନା ହେବନି। ଏଠି କଲା ବେଳକୁ କ'ଣ ନା ମୁଁ ଯେ ବହୁତ ଥର ଚେଷ୍ଟା କରୁଛି ମୁଁ ଯାଇକି ସବୁ ବାହାରେ କଟାକଟି କରିକି ଘିନି ଆସିମି, କିନ୍ତୁ ହେଇପାରୁନାହିଁ। ଏଇଠି କାଟୁଛି, ଆଉ କାଟି ସାରିଲା ପରେ ସେ ଜାଗାଟା ପୁରା ଦାଗ ହେଇଯାଉଛି ଆଉ ପରିବା ଚୋପା ସେଇରକମ ପଡ଼ିକି ରହୁଛି। ଯେତେବେଳେ ମୋତେ ସମୟ ହେଉଛି ତାପରେ ମୁଁ ଉଠଉଛି। ଆଉ ବାହାରେ ଯାଇକି କାଟିନେ ନା ଦାଗ ହେବାର ଆଉ ଏତେ ମାନେ ଚାନ୍ସ ନାହିଁ। ବାହାରେ ତ କାଟିଦେଇ ଆସିଲେ ପରିବା ଚୋପା ସେଇଠି ରହିଲା, ଯେତେବେଳେ ସୁବିଧା ଅନୁସାରେ ଉଠେଇ ନେବି, କିଛି ଅସୁବିଧା ନାହିଁ। ସେଇଥିପାଇଁକି ସେଠି ପରିବାପତ୍ର କାଟିନି, କାଟିକି ଘିନି ଆସିନି। ଆଉ ମଟରକୁ ରାତିରୁ କନା ବତୁରେଇ ଦେଇଥିନି। ମଟର ଆଉ ଅମୃତଭଣ୍ଡା ଦେଇକି ମଟର ତରକାରୀ ବନେଇଦେମି ଆଉ ରୁଟି ବନେଇମି। ଆଜି ସମସ୍ତଙ୍କ ପାଇଁକି ରୁଟି ବନେଇମି। ତ ଭାଇ ଅଛନ୍ତି ତ ଆପଣଙ୍କୁ କହିଥିନି, ବାବା ଭାଇ ଦୁଇ ଜଣ ତ ରୁଟି ଖାଇବେ, ଆଉ ରହିଲେ ଛୁଆ ଦୁଇ ଜଣ। ଛୁଆ କନା ଆଜି ଆଉ ମଟର ତରକାରୀ ହେଇଥିବ ମାନେ ସେ ତ ଆଉ ରୁଟି ନ ଖାଇକି ତ ପଖାଳ ଖାଇବେନି ନା, ଏଇ ତରକାରୀର ସେମାନେ ତ ଆଉ ପଖାଳ ଖାଇପାରିବେନି। ସେଥିପାଇଁକି ଆଜି ସମସ୍ତଙ୍କ ପାଇଁକି ସକାଳ ବେଳା ରୁଟି ହେବ। ତ ମାନେ କ'ଣ କହିମି, ସକାଳଟା ଏତେ ବ୍ୟସ୍ତର କଟୁଛି, ଏତେ ବ୍ୟସ୍ତର କଟୁଛି ନ କହିବା କଥା, ଯେପର୍ଯ୍ୟନ୍ତ ଖାଇ ପିଇକି ସମସ୍ତେ ତାଙ୍କ କାମରେ ବାହାରି ନ ଯାଇଛନ୍ତି। ମୁଁ ତ ସବୁବେଳେ କହୁଛି, ମୁଁ ନୁହେଁ ସବୁ ହାଉସ୍ ୱାଇଫ୍ଙ୍କର ଏଇଟା ହେଉଛି ଗୋଟେ ମାନେ ବହୁତ ବଡ଼ ଜଞ୍ଜାଳର ସମୟ, ଇଏ ସକାଳ ବେଳାଟା। ଆଉ ତାପରେ କ'ଣ ନା ଧୀରେ ସୁସ୍ଥେ କାମ କଲେ କିଛି ଅସୁବିଧା ନାହିଁ। ଖାଇବା ପାଇଁକି ତ ଜଣେ ଦୁଇ ଜଣ ରହୁଛନ୍ତି, କେତେବେଳେ ବି ରହୁନାହାନ୍ତି, ତ ସେଇଥିପାଇଁକି ଆଉ କିଛି ଅସୁବିଧା ନାହିଁ। କିନ୍ତୁ ଏଇ ସକାଳ ବେଳାଟା ସମସ୍ତଙ୍କ ପାଇଁକି ଅସୁବିଧା, ଯେରକମ ମୋ ପାଇଁକି ଅସୁବିଧା ମାନେ ପୁରା ତରବରିଆ। ତ ତାପରେ ତରକାରୀଟା ସେଠି ବସେଇଦେନି ପ୍ରେସର୍ କୁକର୍ ସିଝିବା ପାଇଁକି। ତାରି ଭିତରେ ମୁଁ ପଳେଇ ଆସିନି ଅଟା ଚକଟିମି ବୋଲିକି। ତ ଦୁଇ ଜଣଙ୍କ ପାଇଁକି ରୁଟି କଲେ ଅଳ୍ପ ଅଟା ଚକଟା ଯିବ, ଯେତେବେଳେ ସମସ୍ତେ ଖାଇବେ ତ ବେଶୀ କରିକି ଅଟା ଚକଟା ଯିବ। ତ ଅଟାକୁ ଚକଟି ଦେଇକି ରଖିଦେମି। ରଖିଦେଇକି ମସଲା ରେଡ଼ି କରିସାରିଲା ବେଳକୁ ମୋର କ'ଣ ନା ସେଠି ମଟର ସିଝି ଯାଇଥିବ।
ଥିବ। ତ ମଟର ରେଡ଼ି କରିସାରିଲା ବେଳକୁ ମୋର କନା ଗୋଟେ ମୁଣ୍ଡରେ ଗୋଟେ ଚଡ଼କ ପଡ଼ିଲା ଏରକମ ଯେ ପୁରା ଯେ ପ୍ରେସର କୁକର୍ ସିଟି ମାରିଲା ଯେ ଆଜି ତାର କ'ଣ ହେଇଛି କେଜାଣି, ସବୁ ବୋହି ପଡ଼ିଲା। ଯେ ପାଣି ଯେଉଁ ଥିଲା ପ୍ରେସର କୁକର୍ର ସବୁ ପାଣି ବୋହି ପଡ଼ିଲା। ଆଗରୁ ଗୋଟେ ପ୍ରେସର କୁକର୍ ଥିଲା, ସେ ପ୍ରେସର କୁକର୍ଟା କ'ଣ ଏଇରକମ ପାଣି ବୋହିଲା ବୋଲିକି ଯେତେବେଳେ ବି ସିଟି ମାରିବ ପାଣି ସବୁ ବୋହିଯିବ, ରହିବନି ଭିତରେ କିଛି। ସେଇଥିପାଇଁ କି ସେ ପ୍ରେସର କୁକର୍ଟା ବଦଳେଇକି ଆଉ ଗୋଟେ ନୂଆ ପ୍ରେସର କୁକର୍ ଆଣିନି। ଏ ପ୍ରେସର କୁକର୍ ବି ସେମିତି ହିଁ ହେଉଛି, ଯେତେବେଳେ ସିଟି ମାରୁଛି ବୋହିକି ତ ଛିଟକା ଏତେ ଜୋର ମାରୁଛି ଯେ ସବୁଆଡ଼େ ହେଇଯାଉଛି, ମାନେ ତରକାରୀ ଯେଉଁ ବସିଥିବ ଯେଉଁ ସବୁଆଡ଼େ ହେଇଯାଉଛି। ହଳଦୀ କାନ୍ଥ ତ ପୁରା ହଳଦିଆ ପଡ଼ିଯାଉଛି। ତାକୁ ସବୁ ଆଗରେ ଆସିକି ପୋଛିଦେମି, ପୋଛିକି ପରିଷ୍କାର କନି, ନହେଲେ ପୁରା ମାନେ ସାଲୁବାଲୁ ହେଇଯାଇଥିଲା ପୁରା ଗ୍ୟାସଟା ଏରକମ ସବୁ ଛିଟକା ମାରିକି ଯେଉଁ ପ୍ରେସର କୁକର୍ ଯେତେ ସିଟି ମାରିଥିଲା ତାକୁ ସବୁ ପୋଛାପୋଛି କରିଦେମି। ଏଇଠି ତ ସମୟ ମୋର ଗୁଡ଼ାଏ ସମୟ ଏଇଠି ପଳେଇଗଲା। ଆଉ ମୁଁ ତରକାରୀ କରିଥିଲିନି, ଛୁଆ ଆସିକି ପହଞ୍ଚିଗଲେଣି ସେତେବେଳକୁ, ଟ୍ୟୁସନ୍ରୁ ଆସିକି ପହଞ୍ଚିଗଲେଣି। ତ ମୋତେ ଆହୁରି ବି ଟିକେ ଟେନସନ୍ ଲାଗୁଲା କେତେବେଳେ କରିସାରିମି, ଛୁଆ ଆସିକି ପହଞ୍ଚିଲା ମାତ୍ରେ ସେମାନେ ଖାଇବା ପାଇଁକି କହିବେ, ଗାଧୁଆ ପାଧୁଆ କରିକି ଖାଇବା ପାଇଁକି କହିବେ। ଭାଇ ବି ଆସିକି ପହଞ୍ଚିଲେଣି, ବାବା ବି ଗାଧୁଆ ପାଧୁଆ କରିକି ଆସିଲେଣି। କ'ଣ କରିମି ମୁଣ୍ଡକୁ କିଛି ବି ଆସୁଥାଏନି। ତ ଯାହା ହଉ ମାନେ ମୁଁ ଆଉ ମାନେ ଗୋଟେ ସେକେଣ୍ଡ ବି ରେଷ୍ଟ ନ ନେଇକି ମୁଁ ସାଙ୍ଗେ ସାଙ୍ଗେ କରିନା ଗ୍ୟାସ୍ଟା ପୋଛିଦେନି। ପୋଛି ଦେଇ ସାରିକି ମାନେ ଯୋଗାଡ଼ ଯନ୍ତ୍ରର ନାଗିଗନି। ଏଇଟା କରିନା କାଲିକା ରୁଟି ଥିଲା ନା, ସେ ରୁଟିଟାକ ତ ଆଉ ଭଲ ଲାଗିବ କି ନ ଲାଗିବ, ସେଥିପାଇଁ କି ସେ ରୁଟିର କରିନା ତେଲ ମାରିକି ଆଉ ଥରେ ଗରମ କରିଦେମି। ଛୁଆଙ୍କର ଏଇରକମ ବାସି ରୁଟିର ଟିକେ ତେଲ ମାରିଦେଲେ ନା ଛୁଆ ଭାରି ଭଲ ପାଆନ୍ତି ଖାଇବା ପାଇଁ। କିଛି ନହେଲେ ବି ଚିନି ମାରିକି ସେ ରୁଟି ଖାଇଦିଅନ୍ତି। ଯଦି ଜାମ୍ ଥିବ ଜାମ୍ ଲଗେଇକି ଖାଇଦିଅନ୍ତି, ନହେଲେ ଖାଲି ରୁଟି ଅପେକ୍ଷା ଟିକେ ତେଲ ମାରିଦେଲେ ସେଟା କ'ଣ ଭଲ ଲାଗେ ଖାଇବା ପାଇଁକି। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ, ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ, ଆଉ ଛୋଟ ସ୍ନେହଭରା କମେଣ୍ଟ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି ତ ପ୍ରଥମେ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓ ଦେଖିପାରିବେ। ଆଉ ମୋ ଭିଡ଼ିଓକୁ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ, ମୋତେ ବି ଟିକେ ସପୋର୍ଟ ମିଳିବ, କାହିଁକିନା ଆପଣଙ୍କର ସପୋର୍ଟ ଆଉ ଭଲ ପାଇବା ମୋତେ ୟୁଟ୍ୟୁବରେ ଭିଡ଼ିଓ ବନାଇବା ପାଇଁ ପ୍ରେରଣା ଯୋଗାଉଛି, ତା ସାଙ୍ଗରେ ସାହସ ମଧ୍ୟ ଦେଉଛି। ତ ଆପଣଙ୍କ ସାଙ୍ଗରେ କଥା ହଉଁ ହଉଁ ମୋ ତରକାରୀ ବଘରା ଚାଲିଛି। ତରକାରୀ ତ ସିଝି ଯାଇଥିଲା ପ୍ରେସର କୁକର୍, ତାପରେ କରିନା ମସଲାକୁ କଷି ଦେଇଥିଲି। ମସଲା କଷି ଦେଇକି ତରକାରୀ ବଘାରି ଦେଇଥିଲି। ବାସ୍ ରେଗୁଲାର ମୋର ମସଲା ସେଇ ମସଲା, ଅଦା ରସୁଣ ପିଆଜ ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେନି। ତାପରେ ଗରମ ମସଲା, କରି ପାଉଡ଼ର, ଧନିଆ ପାଉଡ଼ର ଦେଇକି ତାକୁ କଷିଦେନି। କଷି ଦେଇ ସାରିକି ଯେଉଁ ମଟର ସିଝିକି ଥିଲା ତାକୁ ଦେଇଦେନି ଆଉ ତାକୁ ବଘାରିଦେନି। ବଘାରି ଦେଇ ସାରିକି ସାଙ୍ଗେ ସାଙ୍ଗେ କ'ଣ ନା ଯେଉଁ ରୁଟି ଯେ ତେଲ ମାରିକି ରଖିଥିନି ତାକେଇ ତ ଦୁଇ ଜଣଙ୍କୁ ଡାକିକି ଦେଇ ଦେଇଥିନି ଖାଇବା ପାଇଁକି। ଆଉ ସେମାନେ ଖାଉଁ ଖାଉଁ ତାରି ଭିତରେ କ'ଣ ନା ରୁଟି କରିକି ଦେଇ ଦେଇଥିନି। ଆଉ କ'ଣ ନା ବାବା ଅଲରେଡ଼ି ଗାଧେଇକି ଆସିକି ବସିଲେଣି ଖାଇବା ପାଇଁକି, ଭାଇ ବି ବ୍ରସ୍ କରିକି ପୁରା ରେଡ଼ି ହେଇସାରିଲେଣି ଖାଇବା ପାଇଁ, କିନ୍ତୁ ମୋର ସେ ପର୍ଯ୍ୟନ୍ତ ହେଇସାରିନି। ଆଜି ମାନେ କ'ଣ ପାଇଁ କେଜାଣି ବହୁତ ମାନେ ଲେଟ୍, ମୋର ଲେଟ୍ ହେଇଯାଇଥିଲା କି ସେମାନେ ଶୀଘ୍ର ଆସିକି ପହଞ୍ଚେଇଥିଲେ ତ ମୁଁ ଜାଣିପାରିବିନି, ଜାଣିପାରିଲିନି। କାହିଁକିନା ମୁଁ ତ ସବୁଦିନ ଏମିତି କାମ କରେ, ସକାଳେ ଗାଧୁଆ ପାଧୁଆ କାମ ସରେଇକି ଠାକୁର ପୂଜା ସରେଇକି ତାପରେ କିନା ରୋଷେଇ କରିବା ପାଇଁକି ଆସେ। ତ କ'ଣ ହେଇଥିଲା ମୁଁ ବି ଜାଣିପାରିଲିନି। ସେରକମ ପଟେ ପଟେ ରୁଟି କରୁଥିନି ଆଉ ଛୁଆଙ୍କୁ ଦେଉଥିନି ଖାଇବାକୁ। ତ ଗେଲନ କହିଲା ମୋତେ ଏତେ ଜୋର ଭୋକ ଲାଗିଲାନି ଆଜି। କ'ଣ ନା ସେ ପଢ଼ା ଥିଲା ତାର ନା, ସେଇଥିପାଇଁ କି ଟ୍ୟୁସନ୍ ଯିବା ସମୟର ସେ କ'ଣ ଟ୍ୟୁସନ୍ ଯିବା ପର୍ଯ୍ୟନ୍ତ ପଢ଼ା କରୁଥିଲା, ଆଉ ତାକୁ ବ୍ରସ୍ କରିକି ଯିବା ପାଇଁକି ଟ୍ୟୁସନ୍ ସମୟ ହେଇଥିଲାନି, ସେ ବିନା ବ୍ରସ୍ରେ ହିଁ ପଳେଇ ଯାଇଥିଲା, ଟ୍ୟୁସନ୍ ପଳେଇ ଯାଇଥିଲା। ଆଉ ଆସିଲା ବେଳକୁ ଛୋଟ ଛୁଆ ଭୋକ ତ ଲାଗିବ, ଆଉ ରାତିରୁ କ'ଣ ଟିକେ ଖାଇକି ଶୋଉଛନ୍ତି, ପୁଣି ସକାଳୁ ଆସିକି 9ଟା ବାଜିଗଲାଣି, ଭୋକ ତ ନିଶ୍ଚୟ ଲାଗିବ। ସେଇଥିପାଇଁ ସେ କହିଲା ମୋତେ ଆଗର ଖାଇବାକୁ ଦିଅ ବ୍ରସ୍ କରିକି ଆସିକି, ତାପରେ କ'ଣ ନା ମୁଁ ଗାଧୋଇ ପାଧେଇ ରେଡ଼ି ହେଇକି ସ୍କୁଲ ଯିମି ଯାହା କରିମି। ତ ସେଇଥିପାଇଁକି ଆଗରେ ଗେଲନକୁ ଡାକିକି ଦେଇ ଦେଇଥିନି, ତାପରେ ମିକିଲିକି ଡାକିକି ଦେଇ ଦେଇଥିନି। ଦେଇ ଦେଇ ସାରିଲା ପରେ ସେମାନେ ଖାଉଥିଲେ, ମୁଁ ତାରି ଭିତରେ ରୁଟି ବନେଇକି ବାବାଙ୍କୁ ଆଉ ଭାଇଙ୍କି ବି ଦେଇ ଦେଇଥିନି। ଏମିତି କରିକି ମାନେ ଗୋଟେ ଗୋଟେ ରୁଟି କରୁଥାଏ, ଜଣ ଜଣକୁ ଦେଉଥାଏ, ଏଇ ରଙ୍ଗ କରିକି ସମସ୍ତଙ୍କୁ ଦେଇଥିନି। ଦେଇସାରିଲା ପରେ ମୋତେ ଟିକେ ଯାଇକି ସମସ୍ତେ ଯେତେବେଳେ ଖିଆପିଆ ସରିଗଲା ସମସ୍ତଙ୍କର, ତାପରେ ମୋତେ ବି ଟିକେ ଶାନ୍ତି ଲାଗିଥିଲା। ଆଉ ଏତେ ଧାଁ ଦୌଡ଼ ହେଇଥିଲା ଯେ ସକାଳ ବେଳାଟା ଏଇ ଗ୍ୟାସ୍ ପାଖରେ ରୋଷେଇ ସମୟରେ ଏତେ ଧାଁ ଦୌଡ଼ ହେଇଥିଲା ଯେ ମୋତେ ବି ବହୁତ ଜୋରସେ ଭୋକ ଲାଗିଥିଲା। ତାଙ୍କୁ ଦେଇକି ମୁଁ ବି ସେଇଠି ଆଣିକି ଖାଇ ଦେଇଥିଲି। ସମୟ ଆସିକି 11ଟା ହେଲା। ମୋର ଏବେ ସବୁ କାମ ସରିଲା, ପାଣି ଅଣା, ବାସନ ଧୁଆ, ଲୁଗା ଧୁଆ, ଲୁଗା ଶୁଖେଇ ଦେଇକି ଆସିନି। ଆଉ ସେ ଭାତ ବସେଇ ଦେଇକି ତ ସବୁ କାମ କରୁଥିନି। ଭାତ ବି ଏଠି ଫୁଟିଲାଣି। ଆଉ ତରକାରୀ ଆଜି ଦହି କାଞ୍ଜି କରିମି, ଭାବିଛି ପୁଇ ଶାଗ ଘାଣ୍ଟ କରିମି ବୋଲିକି। ଆଉ ସକାଳେ ତ ଆଳୁ ମଟର ତରକାରୀ କରିଥିନି ଅଛି, ଦେଖିବା ହେଇଯିବ। ଭାତ ଏରକମ ଏଇ ଫୁଟୁଛି, ସବୁ କାମ ସରିଲା। ମାନେ ଗୋଟେ ନିଶ୍ୱାସର କାମ କରୁଥିନି, ଆସିକି ଏତେବେଳେ ହେଇଗଲା।
ସକାଳୁ ଉଠିଲା ବେଳୁ ଗଲା କାମ ଚାଲିଥିଲା ଯେ ଚାଲିଥିଲା, ବିଲକୁଲ ବି ବନ୍ଦ ହେଲା। ମୁଁ ଟିକେ କି ଟିକେ ସମୟ ରେଷ୍ଟ ନେଇଥିଲିନି, ସବୁ କାମ କରି ଚାଲିଛି। ତଥାପି ବି ମାନେ କହନ୍ତି ନା, ଘର ସଂସାର କାମ ଏପର୍ଯ୍ୟନ୍ତ ସରୁନାହିଁ, ଯେପର୍ଯ୍ୟନ୍ତ ଏଇ ଦ୍ୱିପହର ଖିଆପିଆ କାମ ନ ସରିଛି। ଭାତ ଆହୁରି ପୁଣି 2ଟା ତରକାରୀ ହେବ, ହେଇସାରିଲା ପରେ ପୁଣି ବାସନ ଧୁଆ, ପୁଣି ଖାଇବାକୁ ଦିଆ, ଖାଇବାକୁ ଦେଇ ସାରିଲା ପରେ ତାପରେ ଯାଇକି ଟିକେ ମନକୁ ଟିକେ ଶାନ୍ତି ଲାଗିବ। ଯେତେ ଯାହା କନେ କାମ ସରିବନି। ଗାଈ ତ ଆଗରୁ ବିଲକୁ ପଳେଇ ଯାଉଥିଲା, ଗାଈ ଏବେ ଯାଉନି, ତା କାମ, ବାଛୁରୀ କାମ, ମାନେ କହିନେ ତ କେତେ ସାରା କାମ ଆଉ କରିଦେଲେ କନା ସାଙ୍ଗେ ସାଙ୍ଗେ। ତ ଦେଖିବା ଚେଷ୍ଟା କରିମି ସବୁ ସରିବା ପାଇଁକି। ତ ଏବେ କନା ଯାଉଛି ପରିବା ପତ୍ର କାଟିଦିଏ, କାଞ୍ଜି ବୋଇତାଳୁ ପକେଇ କାଞ୍ଜି କରିମି ଆଉ ପୁଇ ଶାଗ ଘାଣ୍ଟ କରିମି। ଭାତ ଗାଳି ଦେଇକି ମୁଁ ତ କହୁଥିଲି କାଞ୍ଜି ଆଉ ପୁଇ ଶାଗ ଘାଣ୍ଟ କରିମି ବୋଲିକି, ଦେଖିଲା ବେଳକୁ ବାବା କନା ଭାତ ଗାଳି ଦେଇକି ଆସିଛି। ବାବା ସାଙ୍ଗେ ସାଙ୍ଗେ ଘିନିକି ଆସିଲେ କନା ଛତୁ। କାଞ୍ଜିଟା ତ ହେବ, ବୋଇତାଳୁ ପକେଇକି ତ ଦହି କାଞ୍ଜି କରିମି, ତା ସାଙ୍ଗରେ କନା ଛତୁ ଆଜି ବାବା କହୁଛନ୍ତି ବେସର ବନେଇବା ପାଇଁକି। ତ ଆଜି ଛତୁ ବେସର ହେବ, ଦହି କାଞ୍ଜି ହେବ। ଚାଲନ୍ତୁ ଏଠି କାଞ୍ଜିଟା ଆଗରେ ବସେଇଦେମି। ବସେଇ ଦେଇକି କାଞ୍ଜିର ଯେଉଁ ବୋଇତାଳୁଟା ଯେଉଁ ସିଝିବା ପାଇଁକି ରଖିଦେମି, ତାପରେ ତ ଦହି କାଞ୍ଜି କରିମି। ତା ଆଗରୁ କରିନା ଛତୁଟା ଧୋଇ ଆଣେ। ଧୋଇ ଆଣିକି ଛତୁଟା କାଟିନେ ସେଥିରେ କ'ଣ ହେବ ନା ପାଣି ବେଶୀ ବାହାରିବନି, ନହେଲେ ଯଦି କାଟିକି ଧୁଆ ହେଉଛି ତ ବହୁତ ପାଣି ବାହାରିବ। ସେଇଥିପାଇଁକି ପ୍ରଥମେ ଛତୁଟାକୁ ଦେଖିପାରୁଥିବେ, ଛତୁ କେଇ ରକମ ହେଇକି ରହିଛି, ମାଟି ସବୁ ନାଗିଛି ତା ଦେହରେ। ତାକୁ ଧୋଇକି ଆଣିକି କାଟିବି। ଛତୁକୁ ଧୋଇକି ପରିଷ୍କାର କରିକି ଘିନି ଆସିକି ଏଠି କାମରେ ଲଗେଇ ଦେଇଛି। କେଇଠି ରୋଷେଇ କରୁଥିଲ ଆଗରୁ?
ହୋଟେଲ ତାଜର ଥିଲି।
ହୋଟେଲ ତାଜର।
ବାସନ ମଜା।
ବାସନ।
ପରିବା କାଟେ, ବାସନ।
ହଁ, ତାହେଲେ ଯୋଗାଡ଼ିଆ ଥିଲ ତମେ।
ସେଇ ଯୋଗାଡ଼ିଆ। ମୁଁ ଆଉ କଣ ଖୁର୍ଚୁଣି ଧରିଛି ନା, ମୁଁ ଛୁରୀ ଧରିଛି ତ।
ଛୁରୀ ଧରିଛ।
ଖାଲି କଟିଂ।
ବାବାଙ୍କୁ ଲଗେଇ ଦେଇଛି କାମର। ବାବା ଏଠି ଛତୁ କାଟିକି ରେଡ଼ି କରିଦେବେ, ମୁଁ ଯାଇକି କରିନା ମସଲାଟା ବାଟିକି ଘିନି ଆସିବି। ଆଜି ଶିଳରେ ବାଟିକି ଆଣିବି ମସଲା। ମୁଁ ମସଲା ରେଡ଼ି କରି ଆଣିନି। ଏଇଠି କନା ଦେଇଛି ଜିରା, ସୋରିଷ, ପିଆଜ, ରସୁଣ ଆଉ ଅଦା, ଆକୁ ଶିଳରେ ବାଟିକି ଘିନି ଆସିମି। ବାବା ତ ଛତୁକୁ କାଟିକି ରେଡ଼ି କରିକି ରଖିଦେଇଥିଲେ, ଆଉ ମୁଁ କନା ସବୁ ମସଲା ନେଇଥିଲି ଶିଳରେ ବାଟିବା ପାଇଁକି। ଆଉ ମୁଁ ଗୋଟେ ଜିନିଷ ଫରକ ଅନୁଭବ କରୁଛି ଯେ ଶିଳରେ ଯେ ମସଲାଟା ବଟା ହେଇକି ଆସୁଛି ତାର ସ୍ୱାଦଟା ଟିକେ ଅଲଗା ପ୍ରକାର ରହୁଛି, ଆଉ ଗ୍ରାଇଣ୍ଡରରେ ବାଟିକି ଆଣିଲା ବେଳକୁ ତାର ସ୍ୱାଦଟା ଟିକେ ଅଲଗା ପ୍ରକାରର ହେଉଛି। ମୁଁ ତ ଆଗରୁ ସବୁବେଳେ ଶିଳରେ ମସଲା ବାଟେ, କିନ୍ତୁ ଏଇ କିଛି ବର୍ଷ, 2 ବର୍ଷ 3 ବର୍ଷ ହେବ ମୁଁ କନା ଶିଳର ମସଲା ବାଟିବା ଛାଡ଼ି ଦେଇଥିଲି। କିନ୍ତୁ ଶିଳ ରଖିଛି, ଯେତେବେଳେ ଅଳ୍ପ ଟିକେ ହେଉଛି ମୁଁ ତ ଶିଳର ବାଟିକି ଘିନି ଆସୁଛି, ନହେଲେ ଆଉ ସବୁଦିନ ଯେତେବେଳଠୁ ଯେଉଁ ଛୁଆ ଯେବେଠୁ ମାନେ ଯେଉଁ ବିଲାତି ଯେତେବେଳେ ଆସେ, ଯେଉଁ ସେ ବିଲାତିଟା ଯେତେବେଳେ ଖଣ୍ଡ ଖଣ୍ଡ ରୁହେ ସେମାନେ ବାହାର କରିଦିଅନ୍ତି, ସେବେଠୁ ମୁଁ କ'ଣ କରୁଛି ନା ତା ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ନହେଲେ ଆଗରୁ ପ୍ରାୟତଃ ଯେତେବେଳେ ବି ଗ୍ରାଇଣ୍ଡର ବ୍ୟବହାର କରେନି, ସବୁବେଳେ ଶିଳରେ ହିଁ ମସଲା ବାଟେ। ଆଉ ଏବେ କ'ଣ ନା ଶିଳରେ ଯଦି ମସଲା ବାଟି ଆଣିମି ତ ଯେଉଁ ବିଲାତିର ଯେଉଁ ତ ଗ୍ରାଇଣ୍ଡିଙ୍ଗ କରତେ ହେବ ହିଁ ହେବ, ନହେଲେ ତ ଛୁଆ ତ ବିଲକୁଲ ଖାଇବେନି, ସବୁ ସେଇ ରକମ ଥାଳି ପାଖକୁ କାଢ଼ି ଦେଇଥିବେ ଖାଇବା ସମୟରେ। ସେଇଥିପାଇଁ କ'ଣ ନା ମୁଁ ତ ମସଲା ବାଟେ, ମସଲା ସାଙ୍ଗରେ ବିଲାତିକି ବି ଗ୍ରାଇଣ୍ଡିଙ୍ଗ କରିକି ଘିନି ଆସେ, ଯେଉଁଥିପାଇଁ କି ସେମାନେ କ'ଣ ନା ବାହାର କରିଦିଅନ୍ତିନି, ସମସ୍ତେ ବିଲାତିକି ଖାଇଦିଅନ୍ତି। ସେଇଥିପାଇଁ କି ମୁଁ କ'ଣ ନା ଯେଉଁ ଶିଳର ମସଲା ବାଟିବାଟା ଛାଡ଼ି ଦେଇକି ଗ୍ରାଇଣ୍ଡରରେ ଏବେ ସବୁବେଳେ ମସଲା ବାଟୁଛି। ତାପରେ ସହଜ ବି ହେଉଛି, ବହୁତ ଶୀଘ୍ର ବି ହେଇଯାଉଛି, ତ ଏଟା ବି ତ ଦ୍ୱିତୀୟ କାରଣ। ଆଉ ସେଇଥିପାଇଁ କି କିନ୍ତୁ ବେଳେବେଳେ ଯେତେବେଳେ ମୁଁ ଶିଳର ମସଲା ବାଟିକି ଆଣିକି ରୋଷେଇ କରୁଛି, ତାର ମାନେ ସ୍ୱାଦଟା ପୁରା ପୁରା ଅଲଗା ପ୍ରକାରର ହେଉଛି। ତ ସେଇଥିପାଇଁ କି ଆଜି ଯେତେବେଳେ ମୁଁ କ'ଣ ନା ବେସର କରିମି, ଛତୁ ଘିନିକି ଆସିଲେ ବାବା କହିଲେ କ'ଣ ନା ସବୁବେଳେ ତ ଯେତେବେଳେ ବି ତ ଛତୁ ହେଉଛି ଛତୁ ମସଲା ବନାଉଛୁ, ଆଜି କିନ୍ତୁ ଟିକେ ସୋରିଷ ଦେଇକି ବେସର ବନା। ତ ସେଇଥିପାଇଁ କି ମୁଁ କ'ଣ କରିଥିଲି ନା ମସଲା ସବୁ ରେଡ଼ି କରିକି ନେଇଯାଇଥିଲି ଶିଳକୁ ବାଟିବା ପାଇଁକି। ବାବା ତ ଏଠି ଛତୁ କାଟୁଥିଲେ, ତାପରେ ଶିଳରୁ ବାଟିକି ମସଲା ଘିନି ଆସିଲା ବେଳକୁ କାଞ୍ଜି ଅଲରେଡ଼ି ମୁଁ ସେଠି କରିନା ବଘାରି ଦେଇକି ଯାଇଥିଲି। ଆଉ ଆସିଲା ବେଳକୁ କାଞ୍ଜି ମୋର ରେଡ଼ି ହେଇଯାଇଥିଲା। କାଞ୍ଜିକି ଓହ୍ଲେଇ ଦେଇଥିଲି, ଓହ୍ଲେଇ ଦେଇକି ଛତୁକୁ ଭାଜିକି ବାହାର କରିଦେଇଥିଲି। ଆଉ କ'ଣ ନା ଛତୁରୁ ମୋର ବେଶୀ ପାଣି ବାହାରିଥିଲାନି, କାହିଁକିନା ଛତୁଟା ଧୋଇକି ମୁଁ କାଟିଥିଲି, ଭଲ ରକମ ଧୋଇକି ପରିଷ୍କାର କରିକି ଘିନି ଆସି କାଟିଥିଲି, ସେଇଥିପାଇଁ ବେଶୀ ପାଣି ବି ବାହାରିଥିଲାନି ତା ଦେହରୁ। ଭଜାଟା, ଛତୁ ଭଜାଟା ମୋର ସାଙ୍ଗେ ସାଙ୍ଗେ ହେଇଯାଇଥିଲା। ଆଉ ଛତୁକୁ ଭାଜି ଦେଇକି ଆଉ ଯେଉଁ ଟମାଟୋ ଯେ ରହିଲା, ଏଇ ଯେ ଟମାଟୋ ଯେ ରହିଲା, ଏଇ ଟମାଟୋ ବି ଛୁଆ କାଢ଼ି ପକେଇଥିଲେ। କ'ଣ ନା ସବୁ ଯେ ସବୁ ଖଣ୍ଡ ଟିକେ ଯଦି ବାହାରିବ, ସେ ଟିକକ ହିଁ ଥାଳି ପାଖରେ ରହିବ, ତାଙ୍କ ପାଟିକି ଯିବ ନାହିଁ।
ତ ସେଇଥିପାଇଁକି ଟମାଟୋ ଟିକେ ଶୀଘ୍ର ସିଝିବା ପାଇଁକି ମୁଁ ତାକୁ ନା ଆଗରେ ତେଲ ଦେଇକି ଟମାଟୋକୁ ଦେଇ ଦେଇଥିନି। ଦେଇ ଦେଇକି ଲୁଣ ଦେଇକି ତାକୁ ଟିକେ ଘୋଡ଼େଇ ଦେଇଥିନି। ସେଇଟା ଟିକେ ସିଝିଗଲା ପରେ ତାପରେ କ'ଣ ନା ଯେଉଁ ବେସର ପାଇଁକି ଯେ ସୋରିଷ ମସଲା ଯେ ବାଟିକି ଯେଉଁ ଆଣିଥିନି, ସେ ମସଲାଟା ଦେଇଥିନି ତା ଦେହରେ, ଯାହାଦ୍ୱାରା କି ଟମାଟୋଟା ଭଲ ରକମ ସିଝିଯିବ ଆଉ କ'ଣ ନା ପୁରା ମିଶିଯିବ ତରକାରୀ ସାଙ୍ଗରେ, ଜଣା ପଡ଼ିବନି ବୋଲିକି। ତଥାପି ବି ତ ଯେତେ ମିଶେଇ ନେବି ତ ଟମାଟୋ ଯେ ଚୋପାଟା ଯେ ବାହାରେ, ସେ ଚୋପାଟା ଯେଉଁ ଯଦି ଦେଖାହେଲା ନାଖିକି ସେମାନେ କାଢ଼ି ଦେଇଥିଲେ ଟମାଟର ଚୋପାଟାକୁ। ଆଉ ସୋରିଷ ମସଲା ଦେଇଦେନି। ଦେଇ ଦେଇ ସାରିକି କ'ଣ କରିଥିନି ନା, ଯେତିକି ସବୁ ମୋ ପାଖରେ ଗୁଣ୍ଡ ମସଲା ଥିଲା, ଗୁଣ୍ଡ ମସଲା ତ କ'ଣ ଅଛି ଆପଣ ସମସ୍ତେ ଜାଣିଛନ୍ତି, ଗରମ ମସଲା, ଧନିଆ ପାଉଡ଼ର, କରି ପାଉଡ଼ର, ଜିରା ଗୁଣ୍ଡ, ବାସ୍ ଏତିକି। ଏତିକି ସବୁ ଯେତିକି ସବୁ ଗୁଣ୍ଡ ମସଲା ଥିଲା ତା ଦେହରେ ଦେଇଦେନି। ଆଉ ଲୁଣ ହଳଦୀ ବି ଦେଇ ଦେଇଥିନି। ଛତୁ ଭାଜିଲା ବେଳେ ତ ଲୁଣ ଦେଇଥିନି, କିନ୍ତୁ ମସଲା ଭାଜିଲା ବେଳେ କେବଳ ମସଲା ଅନୁପାତରେ ଦେଇଥିନି କ'ଣ ନା ଲୁଣ ଟିକେ ଦେଇଥିନି। ଲୁଣ ଦେଇକି ମସଲାକୁ ଭଲ ରକମ କଷି ଦେଇଥିନି। କହନ୍ତି କ'ଣ ନା ସୋରିଷ ମସଲା ଦେଲେ ତରକାରୀକି ଟିକେ ଅଳ୍ପ କଷନ୍ତି ବୋଲିକି, କିନ୍ତୁ ତା ସାଙ୍ଗରେ ବି ଅଦା ରସୁଣ ବି ମୋର ଥିଲା ନା, ମୁଁ ତାକୁ ଭଲ ଭାବରେ କଷି ଦେଇଥିନି। କିଛି ବି ଅସୁବିଧା ହେବ ନାହିଁ। ସୋରିଷ ମସଲାକୁ ବି ଭଲ ରକମ ଆପଣ କଷିପାରିବେ, ବିଲକୁଲ ବି ପିତା ଲାଗିବନି, ଭଲ ଲାଗିବ ଖାଇବା ପାଇଁକି। କାହିଁକିନା ଏଇଟା ଅଦା ରସୁଣ ସାଙ୍ଗରେ ଖାଲି ହେଇଥିନେ ସେଟା ନହେଲେ ଟିକେ ସମୟ ମାନେ ବେଶୀ ସମୟ କଷା ହେଇଥିନେ। ଏଇଟା ଯେହେତୁ ଅଦା ରସୁଣ ଅଛି, ତ ଯେଇ ରକମ ସବୁ ମସଲା ଯେରକମ କଷାଯାଏ ସେଇ ରକମ ମସଲା ଦେଇକି ମୁଁ ଭଲ ରକମ କଷି ଦେଇଥିନି। ତ ଦେଖିପାରୁଥିବେ। ତାପରେ ମସଲା କଷି ହେଇସାରିଲା ପରେ ଛତୁ ଯେ ଭାଜିକି ରଖିଥିନି, ଛତୁ ଭଜାକୁ ତା ଦେହରେ ଦେଇଦେନି। ଦେଇ ଦେଇକି ଯେତିକି ଦରକାର ସେଇ ଅନୁସାରେ ମୁଁ ଦେଇ ଦେଇଥିନି ପାଣି। ଆଉ ପାଣି ଫୁଟିବା ସମୟର ଲାଷ୍ଟର କ'ଣ ନା ଯେଉଁ ବେସରର ଯେଉଁ କହନ୍ତି ଯେଉଁ ମୁଖ୍ୟ ଜିନିଷ ଯେଉଁ ଆମ୍ବୁଲ, ଯେଉଁ ଗୋଟେ ଆମ୍ବୁଲକୁ ବେଶୀ ଆମ୍ବୁଲ ଦେଇଥିଲିନି, କାରଣ ବେଶୀ ଦିନ ଖଟା ଖଟା ଲାଗିବ, ସେଇଥିପାଇଁକି ଗୋଟେ ଆମ୍ବୁଲକୁ କାଟିକି ଛୋଟ ଛୋଟ କରିକି ତା ଦେହରେ ଦେଇ ଦେଇଥିନି। ଆଉ କ'ଣ ନା ଏଇ ଯେଉଁ ଏଇଟା ହେଉଛି ତ ଯେଉଁ ବଟମ୍ ଛତୁ କିଣା ହେଇକି ଆସୁଛି। ଆଗରୁ ପ୍ରାୟତଃ ଆମ ଘରକୁ ଛତୁ କେବେ ବି କିଣା ହେଇକି ଆସେନି। ସବୁବେଳେ କ'ଣ ନା ଏଇ ବର୍ଷା ଦିନ ଆସିବ ମାନେ ଆମ ବାଡ଼ିରୁ ହିଁ ଛତୁ ବାହାରେ। ଆଗରୁ କ'ଣ ନା ବହୁତ ଜମି ଆମର ଚାଷ ହୁଏ, ସେ ଯେ କୁଟା ସବୁ ଆସେ ନା, କୁଟା ଗୋଟେ ଜାଗାରେ ଆସିକି ଠୁଳ ମରା ହେଇକି ରହିଥାଏ। କେତେ ତ ଗାଈ ଖାଇବା ପାଇଁକି ରୁହେ, ଆଉ ଯାହା ସବୁ ରୁହେ ତାକୁ କ'ଣ ନା ଗାଈ ଖାଆନ୍ତି, ଆଉ ଯାହା ରହିଯାଏ ତାକୁ କ'ଣ ନା ପଚିଏନି। କୁଟା ଛତୁ ପ୍ରାୟତଃ ସବୁବେଳେ ଆମ ବାଡ଼ିରୁ ବାହାରେ। ମୁଁ ଯେବେଠୁ ଭିଡ଼ିଓ କଲିଣି, ତ ଗଲା ବର୍ଷ କି କେ ବର୍ଷ ମୋ ପୁରୁଣା ଭିଡ଼ିଓରେ ଦେଖିପାରିବେ କେତେ ଲେଖା ଛତୁ ମୁଁ ତୋଳୁଥିନି ଆମ ବାଡ଼ିରୁ। ଆଉ ଏବେ କ'ଣ ନା ଏବେ ତ ଆଉ ବେଶୀ ଜମି ଚାଷ ହେଉନି। ଏଇ ତ 2-3 ବର୍ଷ ହେଲା ଜମି ବିଲକୁଲ ବି, ଯଦି ବି ଚାଷ ହେଉଛି ସେ କ'ଣ ହେଉଛି ନା ବିଲରେ କୁଟା ପଡ଼ିଯାଉଛି। କେବଳ ଯେତିକି ଗାଈ ଖାଇବା ପାଇଁକି ଦରକାର ସେତିକି ହିଁ ଆସୁଛି, ଆଉ ବେଶୀ ଆସୁନାହିଁ। ଆଉ ଯେତିକି ଆସିଲା ତାକୁ କ'ଣ ନା ଯତ୍ନ ସହିତ ରଖାହେଉଛି, ଯେରକମ କି ସେ ପଚିବନି। କୁଟା ସିନା ପଚିନେ ତା ଦେହରୁ ଛତୁ ବାହାରିବ, ତାକୁ ନ ପଚିତେ ଦିଆ ହେଉନି, ଉପରେ ଜରି ପକା ହେଇକି ରଖାହେଉଛି, ଯେରକମ ତା ଦେହରେ ପାଣି ପଡ଼ିବନି କି ସେ ପଚିବନି। ତ ସେଇଥିପାଇଁ କି ଏବେ କ'ଣ ନା ଛତୁ ଆମର ଏଇ 2 ବର୍ଷ ହେଲା ହେଉନାହିଁ, କାହିଁକିନା 2 ବର୍ଷ ହେଲା ଆମର ଏତେ ଚାଷ ହେଉନାହିଁ, ଆଉ 2 ବର୍ଷ ହେଲା ଛତୁ ବି ଆମ ବାଡ଼ିରେ ହେଉନାହିଁ। ନହେଲେ ଆମ ବାଡ଼ିରେ ଯେତିକି ଛତୁ ହୁଏ ପ୍ରାୟତଃ ସବୁଦିନ ଛତୁ ରନ୍ଧା ହୁଏ। ସବୁଦିନ 4ଟା 5ଟା 6ଟା, କେତେବେଳେ ଜାଳିଏ ଲେଖା ବି ଛତୁ ଫୁଟିଯାଏ। ତ ସେଇଥିପାଇଁ କି ଏବେ ତ ଆଉ ଛତୁ ନାହିଁ, ତ କିଣା ହେଇକି ଛତୁ ଆସୁଛି ଖିଆ ହେବା ପାଇଁକି। ତ ଆପଣଙ୍କ ସାଙ୍ଗରେ କଥା ହଉ ମୋ ଛତୁ ତରକାରୀ ରେଡ଼ି ହେଇଗଲା। କ'ଣ ନା ସେ ଯେଉଁ କହୁଥିଲି ତରକାରୀ ଫୁଟିବା ସମୟରେ ଆମ୍ବୁଲ ଖଣ୍ଡକୁ କାଟିକି ଛୋଟ ଛୋଟ କରିକି ତା ଦେହରେ ପକାଇ ଦେଇଥିଲି। ଆଉ ସେ ଫୁଟିଗଲା ପରେ ଆମ୍ବୁଲଟା ଭଲ ରକମ ତରକାରୀ ସାଙ୍ଗରେ ତାପରେ ଧନିଆ ପତ୍ର ଟିକେ ଦେଇକି ତାକୁ ଓହ୍ଲେଇ ଦେଇଥିଲି। ବାସ୍, ତରକାରୀ ମୋର ରେଡ଼ି ହେଇଗଲା। ଦହି କାଞ୍ଜି କରିଥିଲି, ଆଉ କ'ଣ ନା ମଟର ତରକାରୀ ତ ସକାଳେ କରିଥିଲି ଥିଲା, ଆଉ ତାପରେ କ'ଣ ନା ଛତୁ ତରକାରୀ କରିଦେଲି। ବାସ୍, ରେଡ଼ି ହେଇଗଲା। ରେଡ଼ି ହେଇସାରିଲା ପରେ ବାବାଙ୍କୁ ଭାଇଙ୍କି ଡାକି ଦେଇଥିଲି ଖାଇବା ପାଇଁକି, ସେମାନେ ବସିଥିଲେ ଖାଇବାକୁ। ଆଉ ଦେଖିପାରୁଥିବେ ବିଲେଇଟା ଯେଉଁ ଏଠି ଯେଉଁ ଆପଣ ଭାବୁଥିବେ କ'ଣ ଏଠି ଭିଡ଼ିଓ କରୁଛି ବୋଲିକି, ଏଇଠି କ'ଣ ନା ବିଲେଇଟା ଗୋଟେ ତାକେଇ ଦେଖନ୍ତୁ କେରକମ। ସେ ତ ଆସିକି ପହଞ୍ଚିଲା, ଆମେ ଥିଲାବେଳେ ଆସେନି, ଯେତେବେଳେ ଭାଇ ଥାଆନ୍ତି ସେ କ'ଣ କରେ ନା ପଳେଇ ଆସେ ଭାଇଙ୍କ ପାଖକୁ ଖାଇବା ପାଇଁକି। ତାକୁ ଭାଇ ଟିକେ ଟିକେ ଦିଅନ୍ତି, ସେ କ'ଣ କରିବ ନା ଖାଇସାରିଲା ପରେ ପୁଣି ଭାଇଙ୍କି ଡାକିବ, ମୋତେ ଦଉନୁ ଖାଇବା ପାଇଁକି। ଭାଇ ତାକୁ ଦଉଥିବେ, ଭାଇ କହୁଥିବେ ଯେତିକି ଦେଇଛି ସେତିକି ଖା, ତାପରେ ଯାଇକି ମୁଁ ଦେମି। ତ ତାର ହେବନି, ସେ ଯେତିକି ଦରକାର ସେତିକି ଖାଇଦେଇକି ପୁଣି ଭାଇଙ୍କି କହୁଥିବ, ଟିକେ ତା ଗୋଡ଼ର ଡାକୁଥିବ, ମୋତେ ଆଉ ଟିକେ ଦଉନୁ, ପୁଣି ଆଉ ଟିକେ ଦେନେ ସେ ଯାଇକି ଖାଇବ। ଆଉ କାଞ୍ଜି ଭାତ ସେ ଭାରି ଖୁସିରେ ଖୁସିରେ ଖାଇ ଦେଉଥିଲା, ସେଇଥିପାଇଁ କି ମୋତେ ବି ଟିକେ ଖୁସି ଲାଗିଲା ନା, ମୁଁ ଟିକେ ଭିଡ଼ିଓ କରିଦେଇଥିଲି। ଏରକମ ଚୁପଚାପ ହେଇକି ବସିବ, କିଛି ନାହିଁ, କିଛି କଥା ନାହିଁ। ଭାଇ ତାକୁ ଡାକିବେ, ଆସୁନୁ ଆସୁନୁ, ଆସିକି ବୁଗେନା, ଭାଇ ଡାକିବେ ଆସୁନୁ ଆସୁନୁ, କାହାରି ପାଖକୁ ଯିବନି, କେବଳ ଭାଇଙ୍କ ପାଖକୁ ଯିବ। ଆଉ ଭାଇ ତାକୁ କ'ଣ ନା ଟିକେ ଟିକେ ଦେବେ ଖାଇବା ପାଇଁକି, ଆଉ ସେ ଖାଉଥିବ, ସରିବା ମାତ୍ରେ ଡାକି ଦେଉଥିବ, ଆଉ ଦଉନୁ ଆଉ ଦଉନୁ। ଡାକିବ ମାନେ ଗୋଡ଼ ଉଠେଇକି ଭାଇଙ୍କି ଖାଲି ମାନେ ଗୋଡ଼ ଉଠଉଥିବ ଭାଇଙ୍କ ପାଖ ଉପରକୁ ଯେ ମୋତେ ଆଉ ଟିକେ ଦେ ବୋଲିକି। ତାକୁ ଭାଇ ଯେରକମ ତୁରା କାଢ଼ିଲେ, କହିଲେ ଆଉ ଯଦି ସେରକମ ଗୋଡ଼ ଉଠେଇବୁ ମୁଁ ଆଉ ଖାଇବାକୁ ଦେମି। ଯେରକମ ତୁରା କାଢ଼ିଲେ, କହିଲେ ଚୁପଚାପ ସେଇଠି ବସିକି ଖା ବୋଲିକି ସେଠୁ ବସିଥିଲା। ତାପରେ ଭାଇ ତାକୁ ଦେଲେ ଖାଇବାକୁ, ଆଉ ସେ କ'ଣ ନା ଖାଇଥିଲା।
ତ ଦ୍ୱିପହର ତ ଖିଆପିଆ ସରିଯାଇଥିଲା, ମୁଁ ତାପରେ ଆଉ କିଛି ଭିଡ଼ିଓ ବନେଇଥିଲିନି। ଆଉ ଭାଇଙ୍କ ପାଇଁକି ଟିଫିନ୍ ରୁଟି ତରକାରୀ ବନେଇ ଦେଇଥିଲି, ଭାଇ ତାଙ୍କର ନେଇକି ଡ୍ୟୁଟିକି ଯାଇଥିଲେ। ଆଉ ତାପରେ ମୁଁ ପଳେଇ ଆସିଥିଲି କ'ଣ ନା ଗାଈ ବନ୍ଧା ହେଇଥିଲେ, ଗାଈକି ନେଇକି ତାକୁ ବାନ୍ଧିମି, ବାନ୍ଧିକି ଗାଈ ଦୁଇମି, ଗାଈ ଦୁଇଁକି ମୋର ଯେତିକି ସବୁ କାମ ଅଛି, ଘରଦ୍ୱାର କାମ, ବେଳୁଳିଆ କାମ, ଘରଦ୍ୱାର ଖରକା ଫୁରକା, ବାସନକୁସନ ଯେ ପଡ଼ିଥିଲା ବାସନକୁସନ ଧୋଇମି, ଘରଦ୍ୱାର ଖରିକିମି, ତାପରେ ଲୁଗା ପଡ଼ିଛି ତୋଳିମି, ତୋଳିକି ତାପରେ କ'ଣ ନା ଲୁଗାପଟା ଧୋଇକି ସନ୍ଧ୍ୟା ଦେମି। ଏଇରକ ତ ମୋର ଦିନଟା କଟିଯାଏ। ତ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ମୋ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ ନା ଗଲା ଭିଡ଼ିଓରେ ଅପରାଜିତା ଦିଦି, ଶୁଭ୍ରମିନୀ ଦିଦି, ଜ୍ୟୋତି ଦିଦି, ଜୟନ୍ତୀ ଦିଦି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ଅଞ୍ଜଳି ଦିଦି କହିଛନ୍ତି କ'ଣ ନା, ଦିଦି ଘରେ କେମିତି ଦହି ବନାଉଛ ଭିଡ଼ିଓ କର ପ୍ଲିଜ୍। ମୁଁ କେତେବେଳେ ବି କରିପାରୁନି, ଯେତେବେଳେ କରୁଛି ଛିଡ଼ି ହେଉଛି। ତ ନିଶ୍ଚୟ ଦହି ଛିଡ଼ିବାର ସେରକମ କିଛି ନାହିଁ, ତ ନିଶ୍ଚୟ ମୁଁ ଆପଣଙ୍କୁ ଜଣେଇମି କେରକମ ମୁଁ ଦହି ବନାଉଛି ବୋଲିକି ଘରେ। ତାପରେ ସ୍ନେହଲତା ଦିଦି କହିଛନ୍ତି କ'ଣ ନା, ବାଡ଼ିରେ ଗଛ ଗୁଡ଼ିକ ଖୁବ୍ ବହୁତ ସୁନ୍ଦର ଦିଶୁ, ମାନେ ଗଛ ଗୁଡ଼ିକ ସୁନ୍ଦର ଦିଶୁଛି। ତ ବର୍ତ୍ତମାନ ବର୍ଷା ଦିନ ଯେହେତୁ ସବୁଆଡ଼େ ତ ସବୁଜମୟ ସୁନ୍ଦର ଦେଖାହେବା ତାର ତ ପ୍ରକୃତିର ନିୟମ। ବର୍ଷା ହେବ ମାନେ ଯେତେ ସବୁ ଶୁଖିଲା ଗଛ ଥିବ ସବୁ ଗଛରେ ପତ୍ର କଅଁଳିବ ଆଉ ସୁନ୍ଦର ସୁନ୍ଦର ହିଁ ଦେଖାଯିବ। ଆଉ ତାପରେ କ'ଣ ନା ବିଜୟଲକ୍ଷ୍ମୀ ଦିଦି କହିଛନ୍ତି, ଗାଁରେ ସବୁ କାମ କଷ୍ଟ, କିନ୍ତୁ ସେଥିରେ ମଧ୍ୟ ଖୁସି ଥାଏ। ଯେମିତି ତୁମେ ବହୁତ ପରିଶ୍ରମ କଲା ପରେ ମଧ୍ୟ ଖୁସିରେ ଥାଅ। କ'ଣ କରିବା ଆଉ, ଏଇଟା ତ ହେଉଛି ଜୀବନ। ଯେରକମ ହେଲେ ବି, ଯେତେ କଷ୍ଟ ଆସିଲେ ବି ହସି ହସିକି ସବୁ କାମ କରିବା ପାଇଁକି ପଡ଼ିଥାଏ। ଖାଲି ଗାଁରେ ନୁହେଁ, ସହରରେ କ'ଣ ଗୃହିଣୀମାନେ କ'ଣ କଷ୍ଟ କରୁନାହାନ୍ତି? ଯାହା କାମ ଯେଇଠି ଯେଇ ରକମ, ତାକୁ ସେଇ ରକମ କଷ୍ଟ ବି ଅନୁଭବ ହୁଏ। ତ ସବୁ କାମ ଆମେ ଯଦି କଷ୍ଟ ହେଉଛି ବୋଲିକି କହିକି ବସିଯିବା, କାମ ନ କରିବା, ତ ଆମ କାମ ତ ଆଉ କେହି କରିଦେବେନି। ସବୁ କାମକୁ ହସି ହସି କରିଦେଲେ ସବୁ କାମ ସହଜ ହେଇଯାଏ। ତ ଜଣେ ଗୃହିଣୀକି ଆଉ କିଛି ଆସୁ ନ ଆସୁ, ଏଇ ଜିନିଷଟା କିନ୍ତୁ ଆସୁଥାଏ। ଦିଦି, କ'ଣ କରିବା? ଆପଣ କ'ଣ ଯେଉଁଠି ରହୁଛନ୍ତି, ଆପଣଙ୍କୁ କ'ଣ ପରିଶ୍ରମ ହେଉନାହିଁ? ଆପଣ କ'ଣ କାମ କରୁନାହାନ୍ତି? ତ ମୁଁ ବି ସେଇ ରକମ। ଆମେ ପରା ହେଉଛନ୍ତି ଗୃହିଣୀ, ଆମକୁ ଯେତେ କଷ୍ଟ ଆସିଲେ ବି ଆମେ ସବୁ କାମକୁ ମାନେ ସହଜ କରିଦେଇଥାଉ, ହସି ହସିକି ସବୁ କାମ ସହଜ କରିଦେଇଥାଉ। ଯେରକମ ସାମ୍ନାବାଲା ଆମକୁ ଦେଖିକି ଜାଣିପାରେନି ଯେ ୟାକୁ କେତେ କଷ୍ଟ ହେଇଛି ଆଉ କେତେ ପରିଶ୍ରମ ହେଇଛି ବୋଲିକି। ଏଇଟା ହିଁ, ଏଇ ପାୱାରଟା ହିଁ କେବଳ ଆମ ଗୃହିଣୀମାନଙ୍କ ପାଖରେ ହିଁ ଥାଏ। ସେଇଥିପାଇଁକି ତ ମୁଁ କୁହେ, ଆମେ ଯେତେ ସବୁ ଗୃହିଣୀ ଅଛନ୍ତି, ଆମେ ଆମ ସମସ୍ତଙ୍କ ପାଖରେ ସୁପରମ୍ୟାନ୍ର ଶକ୍ତି ଅଛି ବୋଲିକି। ତ ଆପଣ ସମସ୍ତେ ଏତେ ସୁନ୍ଦର କମେଣ୍ଟ ଦେଇଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସେଠି ଗାଈ ବାନ୍ଧି ଦେଇକି ଆସିକି ଏଠି କ'ଣ ନା ମୁଁ ଲୁଗା ତୋଳିଥିଲି। ମୁଁ ଯେତେବେଳେ ଲୁଗା ତୋଳିବା ପାଇଁ ଆସିଛି, ବାବା ଆସିକି ପହଞ୍ଚିଲେ। ଯେରକମ ଦେଖିଲେ ଲୁଗା ଶୁଖୁଛି ବୋଲିକି ବାବା ଯାଉଥିଲେ ତୋଳିବାକୁ। ତ ଲୁଗା ତୋଳିଦିନି, ଲୁଗା ତୋଳିକି ଘର ଦ୍ୱାର ଖରକା ଫୁରକା କରିକି ଲୁଗାପଟା ଧୋଇକି ସଞ୍ଜ ଦେଇଥିନି। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ।